Friends, welcome my channel MS Study Center. Friends, ଆଜି ଆପଣଙ୍କୁ ହେଉଛି ସୁପର ସଣ୍ଡେରେ ସୁପର MCQ। କ'ଣ ନା ଲାଷ୍ଟ 3 ମନ୍ଥର ପୁରା ଓଡ଼ିଶାର ଯେତିକ କରେଣ୍ଟ ଆଫେୟାର ବଛା ବଛା 3 ମାସର ଆପଣଙ୍କୁ 30ରୁ 40 ମିନିଟ୍, ଏଇ ଯେଉଁ 30 40 ମିନିଟ୍ ଭିତରେ ପୁରା ସମସ୍ତ ଜୁନ୍, ଜୁଲାଇ, ଅଗଷ୍ଟ ଓନ୍ଲି ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଏବେ କ୍ଲାସ୍ କରାଇବି। ଏହା ପୂର୍ବରୁ କହୁଛି, ଆପଣ ଯେକୌଣସି ଓଡ଼ିଶାର OSSSର RI, ଅମିନ, ARI ବା ଆପଣଙ୍କର ଏବେ ଯେଉଁ ଅପକମିଂ ବା ଏବେ ଯେଉଁ କମିଂର ଅଛି କ'ଣ ନା ଫାୟାରମ୍ୟାନ୍ ହଉ ବା ଫରେଷ୍ଟ ଗାର୍ଡ ହଉ ବା ଅଙ୍ଗନବାଡ଼ି ସୁପରଭାଇଜର ବା ଜେଟି, ଯାହା ଆପଣଙ୍କର ଓଡ଼ିଶାରେ ଏବେ ବାହାରିଛି, ଏଇ କରେଣ୍ଟ ଆଫେୟାର 3 ମାସ 3 ମାସ ଯେଉଁ ଆପଣଙ୍କୁ ଆଣିଛି, ପୁରା ବେଷ୍ଟ ସିଲେକ୍ଟିଭ କୋଶ୍ଚିନ୍ ଆଣିଛି। ତା ପୂର୍ବରୁ କହୁଛି, ପିଲାମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ କ୍ଲାସଟି ଭଲ ଲାଗୁଛି ମାନେ ଆପଣ କ'ଣ କରନ୍ତୁ ନା ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଫାଷ୍ଟ ଆପଣ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର କିଛି ବହୁତ କିଛି ମୋଟିଭେସନ ମୋତେ ମୋ ଚ୍ୟାନେଲକୁ ଦେଇପାରିବ। ଏଇ ଯେଉଁ କ୍ଲାସଟା ମୁଁ ଫାଷ୍ଟ 3 ମାସର କରେଣ୍ଟ ଆଫେୟାରଟା ଆଣିଛି, ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା ବା ପସନ୍ଦ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଆପଣଙ୍କୁ କ'ଣ ଅଛି ଟୋଟାଲି 3 ମାସର ଓଭରଅଲ୍ କରେଣ୍ଟ ଆଫେୟାର ଆଣିବି। ପ୍ରତିଦିନ ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମନ୍ଥରେ ଆପଣଙ୍କୁ ପଢ଼େଇବି। କିନ୍ତୁ ଆପଣଙ୍କର ଏଇ କ୍ଲାସରୁ କେତେ ଭଲ ପାଇବା, କେତେ କ'ଣ ଦେଉଛନ୍ତି, ଏଇଟା ମୁଁ ଦେଖିବି। ଏ କ୍ଲାସଟି ଯଦି ଆପଣ ଭଲ ପାଇବା ସିଓର ସେୟାର କଲେ ବା ଭଲ ମୋତେ ରେସ୍ପନ୍ସ ମିଳିଲା, ମୁଁ ସିଓର ଏଇପରି ସ୍ଲାଇଡ୍, ପୁରା ସେମ୍ ସ୍ଲାଇଡ୍ର same important topic, important question, ଯେଉଁଗୁଡ଼ା କି ଏକ୍ଜାମରେ ଆମେ ବେଶୀ କିଛି କରିବାନି, 30ରୁ 40 ବା 40ରୁ 50 କୋଶ୍ଚିନ୍ କରିବା, ଯେଉଁଟାକି ଏକ୍ଜାମ ଓରିଏଣ୍ଟେଡ୍ ଆଉ ଏକ୍ଜାମରେ ପଡ଼ିବ। ପିଲାମାନେ, ଏଇ ଟେଲିଗ୍ରାମଟା, ଏଇ ଯେଉଁ PDFଟା କୋଉଠି ପାଇବେ? ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ଏଇ PDF ନିଅନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଡେଲି ରାତି 9ଟାରେ 150 MCQ up to ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ପ୍ରତିଦିନ ଆପଣ ସେଥିରେ କୁଇଜ୍ ଆଟେଣ୍ଡ କରନ୍ତୁ ଆଉ ନିଜର ର୍ୟାଙ୍କ ଟପ୍ 20 ଭିତରେ ରୁହନ୍ତୁ। କେତେ କ'ଣ ଆପଣ ର୍ୟାଙ୍କ ହେଉଛି, କେତେଟା ଭୁଲ କରୁଛନ୍ତି, କେତେଟା ଠିକ୍ କରୁଛନ୍ତି, ସେଇ ହିସାବରେ ଆପଣ ଏଇଟା ଗୋଟେ ରିଭିଜନ ପାଇଁ ଗୋଟେ ବେଷ୍ଟ we ମୁଁ ନେଇଛି। ତେଣୁକରି ମୋତେ ସିଓର ଆପଣ ମଧ୍ୟ ଟେଲିଗ୍ରାମରେ ସପୋର୍ଟ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ମୁଁ କ'ଣ କରୁଛି ନା ଦେଇଦେଉଛି ଲିଙ୍କଟା, ଆପଣ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ବାସ୍, ଡେରି କରିବାନି, ବର୍ତ୍ତମାନ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଏବେ କ'ଣ କରିବା ନା ଫାଷ୍ଟ ସ୍ଲାଇଡ୍, ଏ ଯୋଉ ଫାଷ୍ଟ ସ୍ଲାଇଡ୍ରେ ଦେଇଛି, ଆପଣ ଦେଖୁଥିବେ ଏଇଠି ଦେଇଛି କ'ଣ ନା WMO। କ'ଣ ଦେଇଛି ନା WMO। ଏଇ ଯୋଉ WMO ଦେଇଛି, ଏହାର ଫୁଲ ଫର୍ମ କ'ଣ ନା ୱାର୍ଲଡ ମେଟ୍ରୋଲୋଜିକାଲି ଅର୍ଗାନାଇଜେସନ। ଇଏ ଦେଇଛି ଆମ ଓଡ଼ିଶାରୁ ଜଣେ ଇଲେକ୍ଟେଡ ହେଲେ କ'ଣ ନା third vice president of WMO। ଯୋଉ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଜଣେ ଭାଇସ୍ ପ୍ରେସିଡେଣ୍ଟ ଭାବେ ଆମ ଓଡ଼ିଶାରୁ ଜଣେ ଓଡ଼ିଆ ମନୋନୀତ ହୋଇଛନ୍ତି। ତାଙ୍କର ନାମ କ'ଣ ନା doctor Mrutyunjay Mohapatra. Very very super important question exam ପାଇଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ସେ WMO, World Meteorological Organisation vice president ଭାବେ କ'ଣ ହେଇଛନ୍ତି ନା ଇଲେକ୍ଟେଡ ହେଇଛନ୍ତି। ପିଲାମାନେ, ଏଇଠି ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ଏଇ ଯୋଉ WMO ଯୋଉ କହିଲେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଏହାର ହେଡକ୍ୱାର୍ଟରଟା କୋଉଠି? ଆପଣ କହିବେ କ'ଣ ନା ଜେନେଭା। ଏହାର ହେଡକ୍ୱାର୍ଟର କୋଉଠି ପିଲେ ନା ଜେନେଭାର ସୁଇଜରଲ୍ୟାଣ୍ଡ। ଏଇ ଯୋଉ ସୁଇଜରଲ୍ୟାଣ୍ଡର ଗୋଟେ ଜାଗା ଅଛି ଜେନେଭା, ଯାହାର ହେଡକ୍ୱାର୍ଟର ହଉଛି କାହାର ନା WMO ର ହେଡକ୍ୱାର୍ଟର ହଉଛି ଜେନେଭା, ସୁଇଜରଲ୍ୟାଣ୍ଡ, ଯୋଉଟା କି ଆମର ଏଇ ଯୋଉ ରହିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କଣ ହେଇଛନ୍ତି ନା ଇଲେକ୍ଟେଡ ହେଇଛନ୍ତି। କେତେତମ ନା ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ। ଏଇଠି ଟିକେ ଦେଖିବା, ଏଇ ଯୋଉ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କିଏ? ସିଏ ହଉଛନ୍ତି ବର୍ତ୍ତମାନ ଆମ ଯୋଉ ଅଛି IMD। IMD ମାନେ କଣ ନା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଏଇ ଯୋଉ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯୋଉଟା କି ଆମେ ଓଡ଼ିଆରେ କହୁଛେ ପାଣିପାଗ ବିଭାଗ, ଏଇ ଯୋଉ ପାଣିପାଗ ବିଭାଗ ଅଛି ଇଣ୍ଡିଆର, ଏହାର ମୁଖ୍ୟ, he is now DG। କ'ଣ ଏହାର DG ଭାବେ ଅଛନ୍ତି କିଏ ନା ଏଇ ଯୋଉ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଙ୍କୁ ଗୋଟିଏ ଅନ୍ୟ ନାମରେ ଆମେ ଜାଣିଛେ। ଏଇ ଯୋଉ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରକୁ ଆମେ କଣ ଜାଣିଛେ ନା Cyclone Man. He is also known as Cyclone. ଏଇଠି ପିଲା ହେଇଯାଇଛି କଣ ସାଇକଲ ହେଇଯାଇଛି ଟିକେ, ମାନେ ପ୍ରିଣ୍ଟିଂଟା ଭୁଲ ହେଇଛି, ଏଇଠି ଆପଣ ଆଡଜଷ୍ଟ କରିଦେବେ। ସାଇକ୍ଲୋନ ମ୍ୟାନ୍ କିଏ ନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରକୁ ଆମେ ସାଇକ୍ଲୋନ ମ୍ୟାନ୍ ଆଖ୍ୟା ଦେଇଛେ। ସିଏ ବର୍ତ୍ତମାନ କହିଛନ୍ତି ନା ପ୍ରେଜେଣ୍ଟ DG of IMD। IMD ର ଫୁଲ ଫର୍ମ ହଉଛି ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯାହାର ହେଡକ୍ୱାର୍ଟର ହଉଛି କୋଉଠି ନା ଦିଲ୍ଲୀ। ବର୍ତ୍ତମାନ ଆପଣ ଗୋଟେ ମନେ ରଖନ୍ତୁ, ଏଇ ଯୋଉ IMD ରହିଲା, ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ସାଇକ୍ଲୋନ ହେଇଥିଲା। ଏଇ ଯୋଉ ବିପର୍ଯ୍ୟୟ ସାଇକ୍ଲୋନଟା କେଉଁ ଷ୍ଟେଟରେ ଲ୍ୟାଣ୍ଡ କରିଥିଲା? ଲ୍ୟାଣ୍ଡ ଫଲ୍ କରିଥିଲା କୋଉଠି ନା ଗୁଜୁରାଟରେ। ବାକି।
କେଉଁ ଦେଶ ଏହାର ନାଁ ଦେଇଥିଲା ବିପର୍ଯ୍ୟୟ? ଆପଣ କହିବେ ବାଂଲାଦେଶ। କୋଉଠି ନା ବାଂଲାଦେଶ। Complete, first slide complete. Next ଯିବା ସେକେଣ୍ଡ ସ୍ଲାଇଡ୍। ଏଇ ଯୋଉ ସେକେଣ୍ଡ ସ୍ଲାଇଡ୍ ଦେଇଛି, ତା ପୂର୍ବରୁ ପିଲା କହୁଛି ଟେଲିଗ୍ରାମରେ ଚୟନ ହୁଅନ୍ତୁ, ଏଇ ପିଡିଏଫଟା ମୁଁ ସେଥିରେ ଛାଡ଼ିଦେବି। ଆଉ 150 MCQ daily ଆମେ ଟେଲିଗ୍ରାମରେ କରୁଛେ ରାତି 9ଟାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆପଣ ଜାଣିଥିବେ ଏଇଠି ଗୋଟିଏ ହକି ହେଇଥିଲା, Hockey Men's Junior Asia Cup 2023। ଏଇ ଯୋଉ Hockey Men's Junior Asia Cup 2023 ହେଇଥିଲା, ଏହାକୁ କିଏ ୱିନ୍ କରିଛି? କିଏ କରିଛି? ଆପଣ କହିବେ ଆମର ଇଣ୍ଡିଆ ଟିମ୍। ଏଇ ଯୋଉ ଇଣ୍ଡିଆ ଟିମ୍ ଆକୁ କ'ଣ କରିଛି ନା ୱିନ୍ କରିଛି। ବାକି ସାର୍, ଆପଣ କହିଲେ ଓଡ଼ିଶାର ଏଇଟା କ'ଣ ପାଇଁ ହକି? ଦେଖନ୍ତୁ, ହକିର ଯେତିକ ଇଭେଣ୍ଟ ମ୍ୟାକ୍ସିମମ୍ ଆପଣଙ୍କର ଓଡ଼ିଶା କ'ଣ କରୁଛି, ତାକୁ ହୋଷ୍ଟ କରୁଛି ବା ଆପଣଙ୍କ ହକି କି ବେଶୀ ମାନେ ପ୍ରୋତ୍ସାହିତ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁକରି ହକି ରିଲେଟେଡ୍ ହେଲା ମାନେ ଆମେ ଓଡ଼ିଶାକୁ ଦେଖିବା। ବାକି ରହିଲା ଏଇ ଯୋଉ ହେଇଛି Hockey Men's Junior Asia Cup 2023, ଇଏ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? କିଏ ନା ଓମାନ। ଓମାନ ହେଇଥିଲା। ବର୍ତ୍ତମାନ ଯଦି ଆମ ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟର ବା ଆମର ଯୋଉ ଅଛନ୍ତି କ'ଣ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ଆପଣ କହିବେ ତୁଷାର କାନ୍ତି ବେହେରା ଆମର ଓଡ଼ିଶାର ବର୍ତ୍ତମାନ ପ୍ରେଜେଣ୍ଟ ସ୍ପୋର୍ଟସ ମିନିଷ୍ଟର। ନେକ୍ସଟ ଦେଖିବା କ'ଣ ଦେଇଛି ନା ନେକ୍ସଟ ଦେଇଛି ପିଲାମାନେ, ଏଇଠି କୋଶ୍ଚିନ୍ ପଡ଼ିବ କ'ଣ ନା ଏବେ ଗୋଟିଏ ଅଗ୍ନି 1 ବାଲିଷ୍ଟିକ ମିସାଇଲ ଆପଣଙ୍କର ଲଞ୍ଚ ହେଲା। ପରୀକ୍ଷାରେ ପଡ଼ିବ, ଏଇ ଯୋଉ ଅଗ୍ନି 1 ବାଲିଷ୍ଟିକ ମିସାଇଲ ଆପଣଙ୍କର ଲଞ୍ଚ ହେଲା, ଇଏ କେଉଁଠି ଲଞ୍ଚ ହେଲା? ଆପଣ କହିବେ ବାଲେଶ୍ୱର ଗୋଟେ ଅଛି ଚାନ୍ଦିପୁର, ସେଇଠି କ'ଣ ଅଛି ନା APJ Abdul Kalam ଗୋଟେ ଅଛି ଆଇଲ୍ୟାଣ୍ଡ ଅଛି, ସେଇଠି ଆପଣଙ୍କର କ'ଣ ହେଲା ନା ଏଇ ଯୋଉ ଅଗ୍ନି 1 ବାଲିଷ୍ଟିକ ମିସାଇଲ କ'ଣ ହେଲା ନା ଲଞ୍ଚ ହେଲା ସକ୍ସେସଫୁଲି। ଆଉ ଗୋଟେ ପିଲାମାନେ କ'ଣ ହେଇଛି, ଆପଣ ଜାଣିବେ ଅଗ୍ନି ପ୍ରାଇମ୍। ଏଇ ଯୋଉ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ ମିସାଇଲ, ଇଏ ମଧ୍ୟ ଆପଣଙ୍କର ଓଡ଼ିଶାରେ ସକ୍ସେସଫୁଲି ଲଞ୍ଚ ହେଲା, ମାନେ ଉତ୍କ୍ଷେପଣ ହେଲା। ଆକୁ ଯୋଉ ଲଞ୍ଚ କଲା, ସେ ଯୋଉ ଅର୍ଗାନାଇଜେସନ ଲଞ୍ଚ କରିଛି ତାର ନାଁ କ'ଣ ନା DRDO। ପରୀକ୍ଷାରେ ପଡ଼ିବ, ଏଇ ଯୋଉ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ ମିସାଇଲଟା ଲଞ୍ଚ ହେଇଛି, ଆକୁ କିଏ କରିଛି? ଆକୁ ଯୋଉ ଟେଷ୍ଟେଡ ବା ସକ୍ସେସଫୁଲ ଲଞ୍ଚ କଲା, କୋଉ ସଂସ୍ଥା କଲା? ଆପଣ କହିବେ DRDO। କ'ଣ କରିବେ ନା DRDO। Complete. Next slide. Next slide ପିଲାମାନେ କ'ଣ ଦେଲା? ଏଇଠି ଆସିଗଲା। ବର୍ତ୍ତମାନ ଆପଣ ଜାଣିଥିବେ ଏଇଠି ଗୋଟେ ହେଇଥିଲା କ'ଣ ନା ହିରୋ ଇଣ୍ଟରନ୍ୟାସନାଲ କପ୍। ଏଇ ସାଇଡ୍ ଦେଖନ୍ତୁ, ଏଇ ଯୋଉ ହିରୋ ଇଣ୍ଟରନ୍ୟାସନାଲ କପ୍ ହେଇଥିଲା ଏଇ 2023ରେ ହେଇଥିଲା, ଆକୁ କିଏ ଅର୍ଗାନାଇଜ କରିଥିଲା? କିଏ କରିଥିଲା ନା ଆମ ଭୁବନେଶ୍ୱର ଯୋଉ ଅଛି କଳିଙ୍ଗ ଷ୍ଟାଡିୟମ, ସିଏ କ'ଣ କରିଥିଲା ନା ଅର୍ଗାନାଇଜ କରିଥିଲା କ'ଣ ନା 2023 ହିରୋ ଇଣ୍ଟରନ୍ୟାସନାଲ କପ୍। ଆଉ ଏହାର ୱିନର ଟିମ୍ ଯଦି ପଚାରିବ, ଆପଣ କହିବେ କିଏ ନା ଇଣ୍ଡିଆ ଥିଲା ଏହାର ୱିନର ଟିମ୍। ପିଲାମାନେ, ସ୍ଲାଇଡ୍ ପୁରା ଭଲସେ ବୁଝିପାରୁଥିବେ, ସବୁତିକ ଇମ୍ପୋର୍ଟାଣ୍ଟ, ବେଶୀ କୋଶ୍ଚିନ୍ ନାହିଁ, ଯେତିକି ଆଣିଛି ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଖାଲି ଆପଣ କ'ଣ କରନ୍ତୁ, ବେଳେବେଳେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ କ୍ଲାସକୁ ସେୟାର କରିଦିଅନ୍ତୁ। ନେକ୍ସଟ କ'ଣ ଦେବେ? ଆପଣ ଜାଣିଥିବେ ଗୋଟିଏ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ, କ'ଣ ନା ୱାଟର ଆୱାର୍ଡ, ଏଇ ଯୋଉ 2023ରେ, 2023ରେ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ ମିଳିଲା, ଏଇଟା 11 କାଟେଗୋରୀରେ ମିଳିଲା। ଏଇଥିରୁ ଆମର ଗୋଟିଏ ଡିଷ୍ଟ୍ରିକ୍ଟ କ'ଣ ହେଇଛି ନା ବେଷ୍ଟ ଆୱାର୍ଡ ପାଇଛି ୱାଟରରେ। କିଏ? ସେ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଯଦି ପଚାରିବ କୋଉ ଷ୍ଟେଟ୍ ଆପଣଙ୍କର ପାଇଲା ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ, ଆପଣ କହିବେ ମଧ୍ୟପ୍ରଦେଶ। କୋଉ ଡିଷ୍ଟ୍ରିକ୍ଟ ଯେତିକି ପଚାରିଲା, ଆପଣ କହିବେ ଓଡ଼ିଶାର ଗୋଟିଏ ଜିଲ୍ଲା ହେଉଛି ଗଞ୍ଜାମ, ଯିଏକି ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ ପାଇଲା। ଆଉ ଏଇ ଯୋଉ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ କେତୋଟି କ୍ଷେତ୍ରରେ ଦିଆଯାଉଛି ନା ଆକ୍ରସ୍ 11 କାଟେଗୋରୀ, 11ଟି କାଟେଗୋରୀରେ ଆପଣଙ୍କ ଦିଆଯାଉଛି। ପୁରା PDF ଦିଅନ୍ତୁ, ଭଲସେ ରିଡ୍ ମାଇଣ୍ଡଫୁଲି ପଢ଼ନ୍ତୁ। ନେକ୍ସଟ ହେଇଛି National Florence Nightingale Award. First କୁହ ପିଲାମାନେ, ଏଇ ଯୋଉ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଇଏ କ'ଣ ପାଇଁ ଦିଆଯାଏ? ଇଏ ଆପଣଙ୍କୁ ନର୍ସିଂ କ୍ଷେତ୍ରରେ ଦିଆଯାଏ। ଯେଉଁମାନେ ଭଲ ନର୍ସ ବା ଭଲ କାମ କରୁଛନ୍ତି, ଏଇ ନର୍ସିଂ କ୍ଷେତ୍ରରେ ଆକୁ ଆୱାର୍ଡ ଦିଆଯାଇଛି। ସେ ଦେଇଛି ଓଡ଼ିଶାରୁ ମଧ୍ୟ ସେମିତି 2 ଜଣ ପାଇଛନ୍ତି। ଏଇ ଯୋଉ ଓଡ଼ିଶାରେ National Florence Nightingale Award 2023ରେ, 2023ରେ କିଏ ପାଇଛନ୍ତି ନା ସେବତୀ ସାହୁ ଆଉ ମଞ୍ଜୁଲତା ମହାରଣା। କୋଉଥିରେ ନା ନର୍ସିଂ କ୍ଷେତ୍ରରେ ପାଇଲେ ମଧ୍ୟ। ଦେଖନ୍ତୁ, ପରୀକ୍ଷାରେ କେମିତି ପଡ଼ିଯିବ, ଏ ଯୋଉ National Florence Nightingale Award ଇଏ କ'ଣ ପାଇଁ ଦିଆଯାଏ? ଆପଣ କହିବେ ନର୍ସ କ୍ଷେତ୍ରରେ। ଗୋଟିଏ କୋଶ୍ଚିନ୍। ବାକି ଯୋଉ 2 ଜଣ ଓଡ଼ିଆ ପାଇଛନ୍ତି, ଆଙ୍କ ଭିତରୁ କୋଉ 2 ଜଣ ପାଇଛନ୍ତି? ଆପଣ କରିବେ କ'ଣ ନା ସେବତୀ ସାହୁ ଆଉ ଗୋଟେ କିଏ ନା ମଞ୍ଜୁଲତା ମହାରଣା। ମଞ୍ଜୁଲତା ମହାରଣା। କମ୍ପ୍ଲିଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦେଇଛି CM recommend. ଆପଣ ଜାଣିଥିବେ ଆମର ବର୍ତ୍ତମାନ ଯୋଉ ଅଛି ଏଇଟ୍ ସିଡ୍ୟୁଲ, ଏଇ ଯୋଉ ଏଇଟ୍ ସିଡ୍ୟୁଲ ଆମର ଯୋଉ ଲାଙ୍ଗୁଏଜ ଅଛି, CM ନବୀନ ପଟ୍ଟନାୟକ ଆମର ଦିଟା ଲାଙ୍ଗୁଏଜକୁ ରେକମେଣ୍ଡ କରିଛନ୍ତି। କ'ଣ ନା ଲାଙ୍ଗୁଏଜକୁ କ'ଣ ନା 22 ଆମର ଯୋଉ ଏଇଟ୍ ସିଡ୍ୟୁଲ ଯୋଉ ଲାଙ୍ଗୁଏଜ ଅଛି, ସେଥିରେ ଆଡ୍ କରିବା ପାଇଁ। ଏଇ ଯୋଉ ଦିଟା ଲାଙ୍ଗୁଏଜକୁ ସେ କରିଛନ୍ତି, ସେ ଦିଟା ଲାଙ୍ଗୁଏଜ କିଏ ନା ସୋରା and Kui. ପରୀକ୍ଷାରେ କ'ଣ ପଡ଼ିବ? ଏକ୍ଜାମରେ ଆପଣଙ୍କୁ ପଚାରିବ ଯେ ଏବେ ରିସେଣ୍ଟଲି ଓଡ଼ିଆର କେଉଁ ଦୁଇଟା ଲାଙ୍ଗୁଏଜ ଆପଣଙ୍କର ଏଇଟ୍ ସିଡ୍ୟୁଲରେ ଆଡ୍ କରିବା ପାଇଁ କନଷ୍ଟିଟ୍ୟୁସନରେ, ଯେଉଁଟାକି ଆମର କ'ଣ ହେଇଛି ନା ପ୍ରପୋଜାଲ ଦିଆହେଇଛି ବା ରେକମେଣ୍ଡେଡ୍ ହେଇଛି, କେଉଁ ଦୁଇଟା ଲାଙ୍ଗୁଏଜ? ଆପଣ କହିବେ ଗୋଟିଏ ହେଉଛି ସୋରା, ଆଉ ଗୋଟିଏ ହେଉଛି କ'ଣ ନା କୁଇ। କ'ଣ ହେଉଛି ନା କୁଇ। ଆଉ ଗୋଟେ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ବର୍ତ୍ତମାନ ଜାଣିଛନ୍ତି ଗୋଟେ ଓଡ଼ିଶାରେ AI portal. AI mean କ'ଣ ନା ଆର୍ଟିଫିସିଆଲ, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଦେଇଛି ଓଡ଼ିଶାରେ ବର୍ତ୍ତମାନ AI portal for AI for youth launch by Odisha government. ଇଏ ଦେଇଛି AI portal, AI for youth, youth ମାନଙ୍କ ପାଇଁ ଯେଉଁ ଗୋଟେ ପୋର୍ଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କାହାର ସାହାଯ୍ୟରେ ଲଞ୍ଚ କରିଛି? ଆପଣ କ'ଣ କହିବେ ନା ଇଣ୍ଟେଲ। କ'ଣ କହିବେ ନା ଇଣ୍ଟେଲ ସାହାଯ୍ୟରେ ଲଞ୍ଚ କରିଛି। ପିଲାମାନେ, ଏଇଠି ଟିକେ ମୁଁ ବ୍ରେକ୍ କରିବାକୁ ଚାହୁଁଛି। ଯଦି ଏଇପରି ସ୍ଲାଇଡ୍ ଭଲ ଲାଗୁଛି, ଆପଣ କହିଲେ ମୁଁ ଯେଉଁ ଆଗାମୀ ଯେଉଁ ଆପଣ ପ୍ଲାନିଂ କରିଛି, ଯେଉଁ କରେଣ୍ଟ ଆଫେୟାର 2 ମନ୍ଥ, 3 ମନ୍ଥ ଯାହା ବି ଆପଣ ଆଣିବି, ଏଇପରି ଆଣିବି ନା ୱିଥ୍ MCQ ହିସାବରେ ଆଣିବି, ଆପଣ ଯେଉଁଟା ବେଟର ହେବ ଆପଣ ଏବେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଆଉ ବାକି କ୍ଲାସଟି ଯଦି ମୋତେ ଲାଗୁଛି ମୁଁ ସାଟିସ୍ଫାଏ ଯେ ଆପଣଙ୍କୁ ଭଲ ମୁଁ କଣ୍ଟେଣ୍ଟ ଭଲ ବୁଝେଇ ପାରୁଛି। ଆପଣଙ୍କୁ ଯଦି କ'ଣ ଲାଗୁଛି ଆପଣ ମୋତେ କୁହନ୍ତୁ ଆଉ କ୍ଲାସକୁ ସେୟାର କରନ୍ତୁ ପିଲାମାନେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି କ'ଣ ନା Odisha government recently sign MOU California University to enhance କ'ଣ ନା ରିଚ୍ ଇକୋସିଷ୍ଟମ। ତାହେଲେ ସାର୍, ଏଥିରେ ପରୀକ୍ଷାରେ କ'ଣ ପଡ଼ିବ? ପରୀକ୍ଷାରେ ପଡ଼ିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଇକୋସିଷ୍ଟମକୁ ଡେଭଲପମେଣ୍ଟ କରିବା ପାଇଁ ବା ଏନହାନ୍ସ କରିବା ପାଇଁ କାହା ସହିତ ଗୋଟିଏ MOU sign କରିଛି? କାହା ସହିତ? ଆପଣ କ'ଣ କହିବେ? ଏଇଠି ଦେଖିଦିଅନ୍ତୁ କ'ଣ ଲେଖା ହେଇଛି ନା ଓଡ଼ିଶା ସାଇନ୍ ୟୁନିଭର୍ସିଟି। କାହାର? ଏଇଠି କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହିତ ଗୋଟେ ଓଡ଼ିଶା କ'ଣ କରିଛି ନା ସାଇନ୍ କରିଛି। କ'ଣ ପାଇଁ ନା ତାର ଇକୋସିଷ୍ଟମକୁ କ'ଣ କରିବା ପାଇଁ ନା ଡେଭଲପମେଣ୍ଟ କରିବା ପାଇଁ। ପୁରା ବୁଝି ହେଇଗଲା। ନେକ୍ସଟ ଦେଖିବା, ସେକେଣ୍ଡ ସ୍ଲାଇଡ୍ ଯିବା। କ'ଣ ଦେଇଛି? ଏଇଠି କ'ଣ ଦବ? ଆପଣ ଜାଣିଥିବେ, ଇଏ ଦେଇଛି Hrudananda Das from Odisha Dhenkanal has won gold medal in the recently concluded Commonwealth Game Championship at Greater Noida. ଏଇଟା କିଛି ନାହିଁ, ପରୀକ୍ଷାରେ ପଡ଼ିବ। ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚମ୍ପିଆନସିପ୍ ହେଇଥିଲା, ସେଥିରେ ଜଣେ କ'ଣ ହେଇଛି ନା ଗୋଲ୍ଡ ମେଡାଲ, ଓଡ଼ିଆ ଜଣେ ଢେଙ୍କାନାଳ ଯିଏକି ୱନ୍ କରିଛନ୍ତି ଗୋଲ୍ଡ ମେଡାଲିଷ୍ଟ। ତାଙ୍କର ନାଁ କ'ଣ? ପ୍ଲେନ୍ ଖାଲି ମନେ ରଖ, ତାଙ୍କର ନାଁ ହେଉଛି କ'ଣ ନା ହୃଦାନନ୍ଦ ଦାସ। ଆଉ ଯଦି ପରୀକ୍ଷାରେ ପଡ଼ିବ କ'ଣ, ଏଇ ଯେଉଁ ନ୍ୟାସନାଲ କମନୱେଲ୍ଥ ବା ଯେଉଁ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚମ୍ପିଆନସିପ୍ ଏ କେଉଁଠାରେ ହେଇଥିଲା? ଆପଣ କହିବେ ଗ୍ରେଟର ନୋଏଡା। ବାସ୍, ଏତିକି ମନେ ରଖନ୍ତୁ। କ'ଣ ନା କମନୱେଲ୍ଥ ଯେଉଁ ୱେଟ୍ ଲିଫ୍ଟିଂ ହେଇଥିଲା, ଓଡ଼ିଶାରୁ ଜଣେ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି, ତାଙ୍କର ନାଁ ହେଉଛି ହୃଦାନନ୍ଦ ଦାସ। ଆଉ ସେ ହୃଦାନନ୍ଦ ଦାସ କିଏ? ଏଇଠି ଦେଖନ୍ତୁ ଜଣେ ହୃଦାନନ୍ଦ ଦାସ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା, କ'ଣ ଦେଇଛି? ନେକ୍ସଟ ଦେଖିବା ଓଡ଼ିଶା ହାଇକୋର୍ଟ। ରିସେଣ୍ଟଲି ଆମର ଯେଉଁ ଓଡ଼ିଶା ହାଇକୋର୍ଟରେ ଜଣେ ନୂଆ ଚିଫ୍ ଜଷ୍ଟିସ୍ ଭାବେ ଶପଥ ନେଲେ। ଏଇ ଯେଉଁ ଓଡ଼ିଶା ହାଇକୋର୍ଟର ଜଣେ ନୂଆ ଚିଫ୍ ଜଷ୍ଟିସ୍ ଭାବେ ଶପଥ ନେଲେ, ତାଙ୍କର ନାମ କ'ଣ ନା ଜଷ୍ଟିସ୍ ସୁଭାଶିଷ ତାଳପାତ୍ରା। କ'ଣ ନା ଜଷ୍ଟିସ୍ ସୁଭାଶିଷ ତାଳପାତ୍ରା ହେଉଛି ତାଙ୍କର ନାଁ। ବାକି ଯଦି ପଚାରିବ ଇଏ କେତେତମ ଜଷ୍ଟିସ୍ ହେଲେ ଓଡ଼ିଶାର, ଆପଣ କହିବେ 33, 33ତମ ଚିଫ୍ ଜଷ୍ଟିସ୍ ହେଲେ। ଏଇ ହେଉଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପାତ୍ରା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆପଣ ଜାଣିଥିବେ ଗୋଟେ UPSC ମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯୋଉଠି ଆପଣଙ୍କର IAS, IPS, IFS ଏଇମାନେ ସବୁ ସିଲେକ୍ସନ ହେଉଛନ୍ତି। ଏଇ ଯୋଉ UPSC ଗୋଟାଏ ଦେଇଛି, ଏଇ ଯୋଉ UPSCର ଜଣେ ଓଡ଼ିଆ ନାଁ ତ ମେମ୍ବର ହେଲେ, ଜଣେ ଓଡ଼ିଆ ଜଣେ ମେମ୍ବର ହେଲେ, ତାଙ୍କର ନାଁ କ'ଣ ନା ବିଦ୍ୟୁତ ବିହାରୀ ସ୍ୱାଇଁ। କ'ଣ ନା ବିଦ୍ୟୁତ ବିହାରୀ ସ୍ୱାଇଁ। ସିଏ ହେଉଛନ୍ତି କ'ଣ ନା ଯୋଉ UPSC ଅଛି ଆମର ଓଡ଼ିଆ, ଇଏ ଜଣେ ଓଡ଼ିଆ ଯିଏକି ଏବେ କ'ଣ କଲେ ନା ମେମ୍ବର ହେଲେ। କାହାର ନା UPSCର। ପିଲାମାନେ, ଆଉ ଥରେ କହୁଛି, ସବୁତିକ ଇଏ ହେଉଛି ଆପଣଙ୍କର କ'ଣ ନା ଓଡ଼ିଶା ଜିକେ। ଏ ସବୁତିକ ଓଡ଼ିଶା ଜିକେ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। ଆପଣ ବାକି ରହିଲା ଯେତିକି କ୍ଲାସଟିକୁ ଆପଣ ଭଲ ସେୟାର କରୁଛନ୍ତି ବା ଭଲ ରେସ୍ପନ୍ସ ଦେଉଛନ୍ତି, ସିଓର ମୁଁ କ'ଣ କରିବି, ନେକ୍ସଟ 3 ମନ୍ଥ ପୁରା ଗୋଟେ କରେଣ୍ଟ ଆଫେୟାର ଆପଣ ନେଇ ଆସିବି। ନେକ୍ସଟ ଆପଣ ଜାଣିଥିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଏବେ ଆପଣଙ୍କର ନ୍ୟୁଜ୍ରେ ଅଛି। ଏଇ ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟ କ'ଣ ପାଇଁ ନ୍ୟୁଜ୍ରେ ଅଛି? ଏବେ ରିସେଣ୍ଟଲି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣ ଦଙ୍ଗା ହେଇଥିଲା, ସେଥିପାଇଁ ଗୋଟିଏ ବର୍ଷ, ୱାନ୍ ଇୟର ପାଇଁ ତାକୁ ରିଲିଜିୟସ୍ ପ୍ରୋସେସନ୍, ଯେକୌଣସି ପୂଜା ମହୋତ୍ସବ ଏବେ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ବର୍ଷ କ'ଣ ହେଇଛି ନା ବ୍ୟାନ୍ କରାଯାଇଛି। ଏଇଠି ଏକ୍ଜାମ ପଚାରିବ ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯେ ଗୋଟିଏ ବର୍ଷ ପାଇଁ ରିଲିଜିୟସରୁ ବ୍ୟାନ୍ ହେଇଛି, ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଯଦି ପଚାରିବ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ କେତେ ବର୍ଷ ପାଇଁ ଆପଣ ବ୍ୟାନ୍ କରାଯାଇଛି ରିଲିଜିୟସ୍ ଫେଷ୍ଟିଭାଲ ପାଇଁ, ଆପଣ କହିବେ ଗୋଟିଏ ବର୍ଷ। ଯେମିତି ପ୍ରଶ୍ନ ସେମିତି ଉତ୍ତର, ଯେମିତି ପଢ଼ିବେ ସେମିତି କରିବେ। କୋଶ୍ଚିନ୍ ଗୋଟିଏ ବୁଲେଇକି ପକେଇବ, କିନ୍ତୁ ଆନ୍ସର ଏଇଠି ଆପଣ ଗୋଟିଏ ପାଇବେ। କମ୍ପ୍ଲିଟ୍। ନେକ୍ସଟ ଦେଇଛି, ଆପଣ ଜାଣିଥିବେ ଗୋଟେ ଅଛି ଆମ୍ରି ହସ୍ପିଟାଲ।
ଫାଷ୍ଟ ଜାଣନ୍ତୁ, ଏ ଯେଉଁ ଆମ୍ରି ହସ୍ପିଟାଲ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଏ ଯେଉଁ ଆମ୍ରି ହସ୍ପିଟାଲ ଭୁବନେଶ୍ୱର ଅଛି, ଇଏ ବର୍ତ୍ତମାନ ଯେଉଁ ନି ଜଏଣ୍ଟ ବା ନି ରିପ୍ଲେସମେଣ୍ଟ ସର୍ଜରୀ, 100 ଜଣକୁ ନି ରିପ୍ଲେସମେଣ୍ଟ ସର୍ଜରୀ କମ୍ପ୍ଲିଟ୍ କରିବାରେ ଇଏ ଗୋଟିଏ ରେକର୍ଡ ମଧ୍ୟ କଲା। ସେ ହସ୍ପିଟାଲ ଓଡ଼ିଶାର କିଏ ନା ଆମ୍ରି ହସ୍ପିଟାଲ। କେଉଁଠି ଅଛି? ଆପଣ କହିବେ ଭୁବନେଶ୍ୱରରେ ଅଛି। କନସେପ୍ଟ ପୁରା କ୍ଲିଅର। ନେକ୍ସଟ ପିଲା ଦେଖିବା। ଏବେ ଜାଣିଥିବେ ଚନ୍ଦ୍ରାୟନ 3। ଏ ଚନ୍ଦ୍ରାୟନ 3 ସମସ୍ତେ ଜାଣିଥିବେ। ଏ ଯେଉଁ ଚନ୍ଦ୍ରାୟନ 3ରେ ଜଣେ ଓଡ଼ିଆ ଯେଉଁ ଇସ୍ରୋରେ ଅଛନ୍ତି ଟେକ୍ନିସିଆନ ଭାବେ, ଏଇ ଯେଉଁ ଇସ୍ରୋ ଚନ୍ଦ୍ରାୟନ 3କୁ ଆମର ପଠେଇଲା କୋଉଠିକି? ଆମର ଜହ୍ନକୁ ପଚାରିଲା, ମୁନ୍କୁ ପଠେଇଲେ। ଏଇଥିରେ ଜଣେ ଓଡ଼ିଆ ଅଛନ୍ତି। ସେ ଓଡ଼ିଆର ନାଁ କ'ଣ ନା ସୁଭାଶିଷ ନାୟକ। ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ ଆର୍ଟିକିଲରେ ଲେଖା ହେଇଛି, ଟିକେ ଦେଖିଦଉଛି। ସୁଭାଶିଷ ଖଞ୍ଜିଛନ୍ତି ଚନ୍ଦ୍ରାୟନର ଯନ୍ତ୍ର। ମାନେ ଇଏ ହେଉଛନ୍ତି ଇସ୍ରୋର ଜଣେ ଟେକ୍ନିସିଆନ, ଯିଏକି ଜଣେ ଓଡ଼ିଶାର। ଆମେ କ'ଣ କରିବା ନା ଓଡ଼ିଶାରୁ ଏଇଠି ଗର୍ବ ଅନୁଭବ କରିବା କଥା ଯେ କି ଆମ ଓଡ଼ିଆ ଜଣେ ମଧ୍ୟ ଚନ୍ଦ୍ରାୟନ 3ରେ ଭାଗ ନେଇଛନ୍ତି। ବାକି ଏ ଯେଉଁ ଚନ୍ଦ୍ରାୟନ 3 ରହିଲା, ଇଏ କେବେ ଆପଣଙ୍କର ମୁନରେ ସଫ୍ଟ ଲ୍ୟାଣ୍ଡ କଲା? ଆପଣ ଏଇ ଡେଟ୍ ମନେ ରଖନ୍ତୁ, କ'ଣ ନା ଅଗଷ୍ଟ 23। ଆଉ କେବେ ଉତ୍କ୍ଷେପଣ ହେଇଥିଲା ନା 14 ତାରିଖ। ବାକି ଏଇ ଯେଉଁ ଚନ୍ଦ୍ରାୟନ 3, ଏଇ ଯେଉଁ ଚନ୍ଦ୍ରାୟନ 3 ଯୋଉଠି ଆପଣ ଲ୍ୟାଣ୍ଡ କଲା, ସେଇ ଯେଉଁ ପଏଣ୍ଟର ନାମ ଆପଣ କ'ଣ ଦେଲେ ନା ଶିବ ଶକ୍ତି। କ'ଣ ଦେଲେ ନା ଶିବ ଶକ୍ତି। ଆଉ ଯେଉଁ ଚନ୍ଦ୍ରାୟନ 2 ଯୋଉଠି ଲ୍ୟାଣ୍ଡ କରିଥିଲା, ସେ ପଏଣ୍ଟର ନାମ କ'ଣ ଦିଆହେଲା ନା ତିରଙ୍ଗା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ ଏଇ ଯେଉଁ ଅଗଷ୍ଟ 23 ସାର୍ କହୁଛନ୍ତି, ଏଇ ଅଗଷ୍ଟ 23 କି ଆମେ ଗୋଟେ ସେପାରେଟ ଡେ ଭାବରେ ମାନିଲେ। ଏଇ ବର୍ଷ ଏଇଟା ଆପଣଙ୍କର ଆନାଉନ୍ସ ହେଲା। ଏଇଟା ଆଜିର ଆପଣଙ୍କ ପାଇଁ କମେଣ୍ଟ ରହିଲା। ଏଇ ଯେଉଁ ଅଗଷ୍ଟ 23କୁ ଆମେ କେଉଁ ଦିବସ ରୂପେ ମାନୁଛେ, ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। କମ୍ପ୍ଲିଟ୍। ନେକ୍ସଟ ଦେଖିବା। ଆଉ ଯଦି ଚନ୍ଦ୍ରାୟଣ ଟୋଟାଲି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ମୁଁ କରିଦେଇଛି। ଆପଣ ଡାଇରେକ୍ଟ ଚନ୍ଦ୍ରାୟଣ 3 ବାଇ MS study centre ମାରିଦେବେ, ସେ ଆସିଯିବ। ନେକ୍ସଟ କ'ଣ ଦେଖିବା ନା ଏଇ ଯେଉଁ ହକି ପାଇଁ ଆମେ ପୁରା କେହି ଅଛପା ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକିର ପ୍ରସାର ପ୍ରଚାର ପାଇଁ ବହୁତ କିଛି କରୁଛନ୍ତି। ଏ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ହକିକୁ କ'ଣ କରୁଛନ୍ତି? ନୂଆ ଟ୍ରେନିଂ ସେଣ୍ଟର ଗୋଟେ ଜାଗାରେ କରିଛନ୍ତି। ହକିକୁ ବଢ଼େଇବା ପାଇଁ ହକି ଟ୍ରେନିଂ ସେଣ୍ଟର ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କ୍ରିଏଟ୍ କରିଛନ୍ତି। ସେ କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ଦେବଗଡ଼। ଏଇଟା କ'ଣ ପାଇଁ ସାର୍ ଆଣିଲେ ନା ଦେଖନ୍ତୁ, ହକି କହିଲେ ଆପଣ ସୁନ୍ଦରଗଡ଼ ବୁଝାଉଥିବେ ଆପଣ, ତେଣୁକରି ସୁନ୍ଦରଗଡ଼ କ'ଣ କରିବେ ନା ରାଇଟ୍ ଆନ୍ସର ବାହାର ଦିଆଯାଏ। ଆଉ ଏଇ ଅପସନରେ ସୁନ୍ଦରଗଡ଼ ଡେଫିନାଇଟଲି ହିଁ ଥିବ। ତେଣୁକରି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ହକି ଟ୍ରେନିଂ ସେଣ୍ଟର କରିଛନ୍ତି, ଯୋଉଟା ହେଉଛି ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଏଇଟା ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ'ଣ ଦେଇଛି ନା ଜୁଲାଇ 1। ଏଇ ଜୁଲାଇ 1କୁ ଆମେ କ'ଣ କହୁଛେ ନା ରସଗୋଲା ଦିବସ ରୂପେ ଆମେ କ'ଣ କରୁଛେ? ମାନୁଛେ। ସାର୍, ଏ ଦିବସଟା କାହିଁକି କଲେ ନା ଯେହେତୁ ଓଡ଼ିଶାର ଆମେ କ'ଣ କରୁଛେ ନା ରସଗୋଲାକୁ ଜିଆଇ ଟ୍ୟାଗ ପାଇଛେ, ତେଣୁକରି ଏଇ ଦିବସଟା ମଧ୍ୟ ଆପଣଙ୍କ ପାଇଁ super important. 1 July is also known as Rasgulla Divas of Odisha. Complete ହେଇଗଲା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ନବୀନ ପଟ୍ଟନାୟକ, ଆମର ବର୍ତ୍ତମାନ ଯୋଉ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ସିଏ କ'ଣ କରିଛନ୍ତି ନା ଗୋଟେ ରେକର୍ଡ କଲେ। କ'ଣ ନା ସେକେଣ୍ଡ ମୋଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ ବା ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିସିଂ ସିଏମ୍। ଇଏ ବର୍ତ୍ତମାନ 23 ବର୍ଷ ଯିଏକି ଲଗାତାର ହୁଅନ୍ତୁ ବା 23 ବର୍ଷ ମୁଖ୍ୟମନ୍ତ୍ରୀ ହିସାବରେ କିଏ ନା ନବୀନ ପଟ୍ଟନାୟକ ରେକର୍ଡ କଲେ। କେତେ ଥର ରହିଲେ ନା ପାଞ୍ଚ ଥରର। ସେ 23 ବର୍ଷ କ'ଣ କଲେ? Longest servicing CM. ତାହେଲେ ସାର୍, ଆ ପୂର୍ବରୁ କିଏ ଅଛି ନା ସିକିମର ଜଣେ ସିଏମ୍ ଥିଲେ, ତାଙ୍କ ନାଁ ହେଉଛି ପବନ ସମଥିଙ୍ଗର ମନେ ପଡୁନି। ସେ ପାଖାପାଖି I think 25 ବର୍ଷ ଯିଏକି କ'ଣ କରୁଛନ୍ତି ନା ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଏଇ ଟର୍ମ ଏଇଥର ଜିତି ଯାଉଛନ୍ତି, ସିଏ ଏବେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଅଧିକା ସମୟ ଅଧିକା ଥର ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀ ଯିଏ ହେଇଯିବେ ନବୀନ ପଟ୍ଟନାୟକ। ଏବେ ସେ ସେକେଣ୍ଡ ଅଛନ୍ତି। ଯଦି ଜିତିଗଲେ, ଇଫ୍ ଯଦି ଜିତିଗଲେ, ସିଏ ହେଇଯିବେ ପ୍ରଥମ। ନେକ୍ସଟ କ'ଣ ଦେଇଛି ପିଲାମାନେ ଦେଖନ୍ତୁ। ନେକ୍ସଟ ଦେଇଛି ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ ଆମ ପୋଖରୀ। ଏଥିରେ କ'ଣ ଆପଣ ପଡ଼ିବ ଯେ ଆମ ପୋଖରୀ ଯୋଉ ଅଛି, ପରୀକ୍ଷାରେ ପଡ଼ିବ, ଆମ ପୋଖରୀ କାଉ ଗଭର୍ଣ୍ଣମେଣ୍ଟ, ସରି, କୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ଟା? ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ଉତ୍ତରପ୍ରଦେଶ ନା ଛତିଶଗଡ଼, ଏଇ ପ୍ରକାର ପଡ଼ିବ। ଆପଣ ଦେଖିବେ ଆମ ପୋଖରୀ ହେଉଛି କାହାର ଗୋଟିଏ ସ୍କିମ୍ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯୋଉଟାକି ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ କରିଦେଇଛି। ଏଇଠି ଆପଣ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ଆମ ପୋଖରୀ କ'ଣ ଲେଖା ହେଇଛି ନା ଏଇ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ କ'ଣ କରିଛନ୍ତି ନା ଆପ୍ରୁଭ କରିଛନ୍ତି ଅଲରେଡି। ଫଟୋ ଏଇଟା ଦେଖିଦିଅନ୍ତୁ। ନେକ୍ସଟ କ'ଣ ଲେଖା ହେଇଛି? ଏଇଠି ବର୍ତ୍ତମାନ ଗୋଟେ ଜୋଗ୍ରାଫିକାଲ ସର୍ଭେ ହେଲା। ଆମର ଯୋଉ ଜୋଗ୍ରାଫିକାଲ ସର୍ଭେରେ ଗୋଟିଏ site India discover Indian largest natural arch ଦେଇଛି, ARCH।
କେଉଁଠି ନା ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜିଓଲୋଜିକାଲି ସର୍ଭେ, ଯେଉଁ ଜୋଗ୍ରାଫିକାଲ ସର୍ଭେ ହେଲା, ଆମର ଗୋଟିଏ ଲାର୍ଜେଷ୍ଟ ନ୍ୟାଚୁରାଲ ଆର୍ଥ ସାଇଟ୍ କେଉଁଠି ମିଳିଛି ନା ଓଡ଼ିଶାର। ପରୀକ୍ଷାରେ ପଡ଼ିବ କେଉଁଠି, କେଉଁ ରାଜ୍ୟରେ, ଆପଣ କହିବେ ଓଡ଼ିଶାର। ଯଦି ପଚାରିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆର୍ଟସ ମିଳିଛି, ଆପଣ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯେମିତି କୋଶ୍ଚିନ୍ ପିଲାମାନେ ସେମିତି, ମୁଁ କିଛି ଆପଣଙ୍କୁ ମନେ ରଖିବିନି। ଏଇଟା ହେଉଛି ଏଇ ମାସର ସୁପର କରେଣ୍ଟ ଆଫେୟାର ଦେଇଛି। OTV launch first news anchor Lisa. ଏଇ ଯୋଉ ଲିସା କିଏ? OTV launch କଲା ଜଣେ AI news anchor, ମାନେ ଆର୍ଟିଫିସିଆଲ ନ୍ୟୁଜ୍ ଆଙ୍କର, ତାହାର ନାଁ କ'ଣ ନା ଲିସା। ଏଇଠି ପରୀକ୍ଷାରେ ପଚାରିବ ଯେ ଯୋଉ ଫାଷ୍ଟ ଆର୍ଟିଫିସିଆଲ ନ୍ୟୁଜ୍ ଆଙ୍କର ହେଇଛି ତାହାର ନାମ କ'ଣ, ଆପଣ କହିବେ ଲିସା। ଏ ଯୋଉ ଆର୍ଟିଫିସିଆଲ ନ୍ୟୁଜ୍ ଆଙ୍କର ବନେଇଲା ଲିସା, ଆକୁ କିଏ ବନେଇଛି, କୋଉ ଚ୍ୟାନେଲ, ଆପଣ କହିବେ OTV first news anchor. Complete ହେଲା। ଏଇ ଲେଖନ୍ତୁ କ'ଣ ଦେଇଛି, OTV Lisa became world wide, ମାନେ ଏଇ ଯୋଉ ଲିସା ଅଛି ଇଏ OTV became first news anchor, ଯାହାର ନାଁ ହେଉଛି ଲିସା। ମନେ ରଖନ୍ତୁ ଲିସା ଆଉ ଫାଷ୍ଟ ନ୍ୟୁଜ୍ ଆଙ୍କର, ଏଇଟା ମନେ ରଖନ୍ତୁ। ନେକ୍ସଟ କ'ଣ ଦେଇଛି ନା US based Silicon Power Group first setup invest ₹10 crore in Odisha. ଦେଖନ୍ତୁ ପରୀକ୍ଷାରେ ପଡ଼ିବ, ଓଡ଼ିଶାରେ ଗୋଟିଏ ପାୱାର ସଂସ୍ଥା ସିଏ 1000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ଯାଉଛି କୋଉ କ୍ଷେତ୍ରରେ ନା ସିଲିକନ କ୍ଷେତ୍ରରେ। ତାହେଲେ ସେ ଗ୍ରୁପ ନାଁ କ'ଣ ନା US କମ୍ପାନୀର ଗୋଟେ ହେଉଛି ସିଲିକନ ପାୱାର ଗ୍ରୁପ। କିଏ ନା ସିଲିକନ ପାୱାର ଗ୍ରୁପ, ଯିଏକି ଓଡ଼ିଶାରେ କେତେ କୋଟି ନା 100 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ଯାଉଛି, ଗୋଟେ ବିଜନେସ୍ କରିବା ପାଇଁ ଯାଉଛି। ଏଇଟା ମଧ୍ୟ ଆପଣ ଇକୋନୋମିକ ଦୃଷ୍ଟିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ହେଇଛି କ'ଣ ନା ପ୍ରମୋଦ ଭଗତ, ଇଏ ହେଉଛନ୍ତି କ'ଣ ନା ପାରା ଆଥଲେଟିକ୍, ମାନେ ପ୍ରମୋଦ ଭଗତ ହେଉଛନ୍ତି ଜଣେ ପାରା ଆଥଲେଟିକ୍। ଇଏ କ'ଣ କଲେ ବର୍ତ୍ତମାନ ନା ଇଏ ହେଉଛନ୍ତି first Odia athletic to qualify upcoming ଯୋଉ ଫୋର୍ଥ ଏସିଆନ୍ ପାରା ଗେମ୍ ଅଛି ଚାଇନାରେ, ଇଏ କ'ଣ କରୁଛନ୍ତି ବର୍ତ୍ତମାନ ସେଥିରେ କ'ଣ କରୁଛନ୍ତି କ୍ୱାଲିଫାଏ। ତାହେଲେ ଏଥିରୁ କ'ଣ ଜାଣିଲେ, ଯଦି ଏକ୍ଜାମରେ ପଚାରିବ ଏଇ ଯୋଉ ଫୋର୍ଥ ଏସିଆନ୍ ପାରା ଆଥଲେଟିକ୍ ଗେମ୍ ହବ ଇଏ କେଉଁଠାରେ ହବ, ଆପଣ କହିବେ ଚାଇନାରେ। କେଉଁ ଓଡ଼ିଆ ଯିଏକି ପ୍ରଥମ ଥର ପାଇଁ କ୍ୱାଲିଫାଏ କରିବାରେ ଏଥିରେ ସୌଭାଗ୍ୟ ଲାଭ କଲେ, ଆପଣ କହିବେ କିଏ ନା ପ୍ରମୋଦ ଭଗତ। ଏଇ ପ୍ରମୋଦ ଭଗତ କିଏ ନା ଇଏ ହେଉଛନ୍ତି ଗୋଟିଏ ବ୍ୟାଡମିଣ୍ଟନ, ପାରା ବ୍ୟାଡମିଣ୍ଟନ ଖେଳିବାରେ ଇଏ ହେଉଛନ୍ତି ପ୍ରମୋଦ ଭଗତ ହେଉଛନ୍ତି ପ୍ରଥମ ଓଡ଼ିଆ। କମ୍ପ୍ଲିଟ୍। ଯିଏକି ଏବେ ଆପଣ ଯୋଉ ହେଇଥିଲା କ'ଣ ନା ଟୋକିଓ, ହଁ ଟୋକିଓ ଆମର ଯୋଉ ହେଇଥିଲା କୋଉଟା ଅଲମ୍ପିକରେ ଇଏ ମଧ୍ୟ ମେଡାଲ ମାରିଥିଲେ। ନେକ୍ସଟ କ'ଣ ଦେଇଛି ନା ଏଇଠି ଜାଣିଥିବେ ଏଇ ଯୋଉ ଶିମିଳିପାଳ ଟାଇଗର ରିଜର୍ଭ ବା ଶିମିଳିପାଳ ଅଭୟାରଣ୍ୟ ଅଛି, ଶିମିଳିପାଳ ଟାଇଗର ରିଜର୍ଭ। ଏବେ ଆପଣ ଟାଇଗର ଡେ ଗଲା। ଏଇ ଟାଇଗର ରିଜର୍ଭରେ ସବୁଠୁ ଗୋଟେ ମାନେ ଉତ୍କଣ୍ଠାର ବିଷୟ ହେଉଛି ଯୋଉ ଟାଇଗର ଆମର କ'ଣ ହେଇଛି ନା ଇନକ୍ରିଜ ହେଇଛି ଶିମିଳିପାଳ ଟାଇଗର ରିଜର୍ଭରେ। କେତେ ନା ଡବଲ ହେଇଛି। ପୂର୍ବରୁ ଥିଲେ 8, ବର୍ତ୍ତମାନ ହେଇଛି 16। ଏଇ 8 କେବେ ଥିଲେ ନା 2018 ଥିଲେ 8, ଯେତେବେଳେ 2018ରେ ଗଣା ହେଇଥିଲା। ନେକ୍ସଟ ଯେତେବେଳେ 2022ରେ ଗଣା ହେଲା କେତେ ହେଇଗଲେ ନା 16। ଡବଲ କରି କ'ଣ ହେଲେ ନା ଇନକ୍ରିଜ ହେଇଛି କାହାର ନା ଶିମିଳିପାଳ ଟାଇଗର ରିଜର୍ଭ। ଆଉ ବେଶୀ ନାହିଁ ପିଲା, ଆଉ 5 4ଟି କୋଶ୍ଚିନ୍ ଅଛି ତାକୁ ସରାଇଦେବା। ଖାଲି ଗୋଟିଏ କୋଶ୍ଚିନ୍ ପିଲାମାନେ, କ୍ଲାସ୍ ସତରେ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ଆପଣ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ରଥମେ ଆକୁ କରନ୍ତୁ ନା ସେୟାର କରନ୍ତୁ। ଆଉ ଗୋଟେ ପିଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେଲି ମୁଁ ଆପଣଙ୍କୁ କହୁଛି 150 କୋଶ୍ଚିନ୍ ଡେଲି କରିବା କଥା କରେଇବି। ବର୍ଷା ଶୀତ ଖରା କାକର ଯାହା ହଉଛି ହଉ, ଆପଣ ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ମୁଁ କରେଇବି ଡେଲି ରାତି 9ଟାରେ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ଦେଖ ନେକ୍ସଟ କୋଶ୍ଚିନ୍ ଯୋଉଟା ଦେଇଛି ଆପଣ ଜାଣିଥିବେ ଏବେ କ'ଣ ନା ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ଗୋଟିଏ ହେଲା 2023ରେ। ଏଇ ଯୋଉ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023 ହେଲା, ଏଥିରେ ଓଡ଼ିଶାରୁ ଗୋଟିଏ ଡିଷ୍ଟ୍ରିକ୍ଟ ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ପାଇଲା। ସିଏ କିଏ ପିଲାମାନେ ନା ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇଠି କ'ଣ ଲେଖା ହେଇଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ନମ୍ବର 1 ବା ବେଷ୍ଟ ଡିଷ୍ଟ୍ରିକ୍ଟ। କୋଉଥିରେ ନା ଏଇ ଯୋଉ ପଞ୍ଚାୟତ ଆୱାର୍ଡ, ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023ରେ କିଏ ବେଷ୍ଟ ପାଇଲା ନା ଓଡ଼ିଶାର ଗଞ୍ଜାମ। ଆପଣ ସିମ୍ପଲି ଆସିବ ପରୀକ୍ଷାରେ, ସିମ୍ପଲି ଗୋଟେ କୋଶ୍ଚିନ୍ ଆସିବ ଯେ ଯୋଉ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023 ହେଲ୍ଡ ହେଲା, କୋଉ ଡିଷ୍ଟ୍ରିକ୍ଟ ଟପରେ ରହିଲା ବା ଆୱାର୍ଡ ପାଇଲା, ଆପଣ କହିବେ ଗଞ୍ଜାମ। ବିଲଙ୍ଗସ୍ କରୁଛି କୋଉ ଡିଷ୍ଟ୍ରିକ୍ଟ, ଆପଣ କହିବେ ଓଡ଼ିଶାର। ନେକ୍ସଟ ସ୍ଲାଇଡ୍ କ'ଣ ଦେଇଛି ନା ଏଇଠି ଦେଖନ୍ତୁ, ଏ ବାବୁଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ କ'ଣ ନା ଓଡ଼ିଆ ସାଇଣ୍ଟିଷ୍ଟ। ସାର୍ ଓଡ଼ିଆ ସାଇଣ୍ଟିଷ୍ଟ କ'ଣ ପାଇଁ ଆପଣ ପଢ଼ଉଛନ୍ତି ନା ବର୍ତ୍ତମାନ ଆମର ଏବେ କ'ଣ ହେଲା ନା ନ୍ୟାସନାଲ ଜିଓ ସାଇନ୍ସ ଆୱାର୍ଡ, ଏଇ କ'ଣ ଦେଇଛି ନା National Young Geo Scientist Award ପାଇଲେ କିଏ ନା ଅମିୟ କୁମାର ସାମଲ। ଏଇ ଲେଖା ହେଇଛି ଡକ୍ଟର ଅମିୟ କୁମାର ସାମଲ, ଯୋଉଟା National Young Geo Scientist Award ପାଇଛନ୍ତି। ଯେହେତୁ ସେ ଓଡ଼ିଆର ସାଇଣ୍ଟିଷ୍ଟ, ତେଣୁକରି କରେଣ୍ଟ ଆଫେୟାର ପାଇଁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭାବି ଏଇଟା କରିଦେଲି। ଏଇ କରେଣ୍ଟ ଆଫେୟାର ସରିଲା ପରେ କାଲି ଆପଣଙ୍କୁ ଏଇ ଯୋଉ ଚାଲିଛି ସେପ୍ଟେମ୍ବର ମନ୍ଥର ଫାଷ୍ଟ ୱିକଲି ପୁରା 3ରୁ ଆପଣ ଯୋଉ 10 ପର୍ଯ୍ୟନ୍ତ ରହିଲା ୱିକଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଟିକେ ମୋତେ କ'ଣ କରନ୍ତୁ ନା ସପୋର୍ଟ କରନ୍ତୁ କରେଣ୍ଟ ଆଫେୟାର ଭଲ ପାଇବାରେ। ନେକ୍ସଟ ଦେଇଛି ଆପଣ ଜାଣିଥିବେ ଏବେ ବାଲ ସାହିତ୍ୟ ପୁରସ୍କାର, ଏଇ ଯେଉଁ ବାଲ ସାହିତ୍ୟ ପୁରସ୍କାର ଆମର ଜଣକୁ ମିଳିଲା, ସେ କିଏ ନା ଯୁଗଳ କିଶୋର ଷଡ଼ଙ୍ଗୀ। ଏ ଯେଉଁ ଯୁଗଳ କିଶୋର ଷଡ଼ଙ୍ଗୀ, ସେ ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ବାଲ ସାହିତ୍ୟ ପୁରସ୍କାର, ଯୁବ ପୁରସ୍କାର ପାଇଲେ, ତାଙ୍କର କୋଉ ବୁକ୍ ଯୋଗୁଁ ପାଇଲେ ନା ଜେଜେଙ୍କ ଗପ ଗଣ୍ଠିଲି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିବ। ବାଲ ସାହିତ୍ୟ ପୁରସ୍କାର 2023 କିଏ ପାଇଲେ? ଆପଣ କହିବେ ଯୁଗଳ କିଶୋର ଷଡ଼ଙ୍ଗୀ। ତାଙ୍କର ବୁକ୍ କୋଉ କ'ଣ ପାଇଁ ପାଇଲେ ନା ଜେଜେଙ୍କ ଗପର ଗଣ୍ଠିଲି। ଏଇଟା ମନେ ରଖନ୍ତୁ। ଆଉ ସ୍ଲାଇଡଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ନେକ୍ସଟ ଦେଖନ୍ତୁ, ଫକୀରମୋହନ ନ୍ୟାସନାଲ ଲିଟରେସି ଆୱାର୍ଡ 2023, ଆକୁ ପାଇଲେ କିଏ ନା ଅଳକା ଷଡ଼ଙ୍ଗୀ। ଇଏ ହେଉଛନ୍ତି ଅଳକା ଷଡ଼ଙ୍ଗୀ, ଯିଏକି ଆପଣଙ୍କର ଯେଉଁ ଫକୀରମୋହନ ଲିଟରେସି ଆୱାର୍ଡ 2023 ଅଛି, ସେ ପାଇଲେ। ସିଏ କ'ଣ ନା ଜଣେ ହିନ୍ଦୀ ନୋଭେଲିଷ୍ଟ। ଜଣେ କ'ଣ ନା ହିନ୍ଦୀ novelist, short story writer। Hindi novelist ଆଉ ଗୋଟେ କ'ଣ ନା ସର୍ଟ ଷ୍ଟୋରି ରାଇଟର। ନେକ୍ସଟ ସ୍ଲାଇଡ୍ କ'ଣ ଦେଇଛି? ସୁପର ମୋଷ୍ଟ, ଆଜି ସ୍ଲାଇଡର ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, 100% click କରିବ। ଏବେ ଆପଣ ଜାଣିଥିବେ 69 ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଲା। ଏଇ ଯେଉଁ 69 ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ହେଲା, ବେଷ୍ଟ ଓଡ଼ିଆ ଫିଲ୍ମ କେଉଁ ଫିଲ୍ମକୁ ଦିଆଗଲା? ପ୍ରତୀକ୍ଷା। ଏଇଟା କ'ଣ ନା ପ୍ରତୀକ୍ଷାକୁ ବେଷ୍ଟ ଓଡ଼ିଆ ଫିଲ୍ମ ଆପଣଙ୍କର 69 ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ଦିଆଗଲା। ପ୍ରତୀକ୍ଷା। କ'ଣ ଦିଆଗଲା ନା ପ୍ରତୀକ୍ଷା। ଆଉ ଏଇ ଯେଉଁ 69 ନ୍ୟାସନାଲ ଫିଲ୍ମରେ ବେଷ୍ଟ ଆକ୍ଟର କିଏ ପାଇଥିଲେ ନା ଅଲ୍ଲୁ ଅର୍ଜୁନ। କିଏ ପାଇଲେ ନା ଅଲ୍ଲୁ ଅର୍ଜୁନ। ଆଉ ବେଷ୍ଟ ଓଡ଼ିଆର ଯଦି ପଚାରିଲା, ଆପଣ କହିବେ ପ୍ରତୀକ୍ଷା। ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ କହୁଛି, ଷ୍ଟାର ମାର୍କ ମାରି, ଯେତେଟା ଷ୍ଟାର ମାର୍କ ମାରନ୍ତୁ, ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଓଡ଼ିଆ ମାଉଣ୍ଟେନର ସ୍କେଲ ଆଫ୍ରିକାର ଗୋଟିଏ ଅଛି ହାଏଷ୍ଟ ପିକ୍, କ'ଣ ନା ମାଉଣ୍ଟ କିଲିମାଞ୍ଜାରୋ। ଏ ଯେଉଁ ମାଉଣ୍ଟ କିଲିମାଞ୍ଜାରୋ ଓଡ଼ିଆ ମାଉଣ୍ଟର ସ୍କେଲ କଲେ, ଚଢ଼ିଲେ, ତାଙ୍କର ନାଁ କ'ଣ ନା ଅନିତା ସ୍ୱାଇଁ। କ'ଣ ନା ଅନିତା ସ୍ୱାଇଁ। ପିଲାମାନେ, ଟୋଟାଲି ଯେଉଁ 3 ମାସର ଥିଲା କରେଣ୍ଟ ଆଫେୟାର, ଆପଣଙ୍କୁ ମୁଁ ଟୋଟାଲି କରେଣ୍ଟ ଆଫେୟାର କରିଦେଲି। ଏଇ ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଆଉ ଗୋଟେ ପିଲା କଥା, ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, କାଲି ଆପଣଙ୍କର ଏଇ ଯେଉଁ ୱିକଲି କରେଣ୍ଟ ଆଫେୟାର ସେପ୍ଟେମ୍ବରର, ସେଇଟା ମୁଁ କାଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେଇ ସେମ୍ ଟାଇମ୍ରେ। ଖାଲି ଆପଣଙ୍କର ଗୋଟିଏ, ଯେତିକି କ୍ଲାସଟି ପିଲାମାନେ ସତରେ ଭଲ ଲାଗିଛି, ଏପର୍ଯ୍ୟନ୍ତ ଯଦି ନିଜେ ଆପଣ ସେୟାର କରିନାହାନ୍ତି, ସାଙ୍ଗମାନଙ୍କୁ ଗ୍ରୁପରେ ଷ୍ଟାଟସ୍ ଯାହା ପାରୁଛନ୍ତି ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ୱିଦାଉଟ୍ ଲାଇକ୍ରେ ଆପଣ ଯାଆନ୍ତୁ ନାହିଁ। କାଲିର କରେଣ୍ଟ ଆଫେୟାର ମୋତେ, ମୁଁ ଭାବୁଛି ଯଦି ଆକୁ ଆପଣ ମୋଟିଭେସନ୍ ବା ଆକୁ ଆପଣ ସପୋର୍ଟ କଲେ, ମୁଁ ସିଓର ଏଇ ଟାଇପ୍ର କରେଣ୍ଟ ଆଫେୟାର ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you, thanks for watching.